ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜାଗା ଏବଂ ହାତୀର ଉପଦ୍ରବ ମଧ୍ୟ ଅନେକ ଗାଁରେ ରହିଛି। ସେଥିରେ ମହୋଦୟା, ବହୁତ ଗାଁକୁ ଅନେକ ସମୟରେ ବିଜୁଳି ରହୁନାହିଁ ଏବଂ ଟ୍ରାନ୍ସଫର୍ମର ଯେତେବେଳେ କୌଣସି କାରଣବଶତଃ ପୋଡ଼ିଗଲେ ଟ୍ରାନ୍ସଫର୍ମର ଲଗେଇବା ପାଇଁ ତାକୁ କେତେବେଳେ 15 ଦିନ, କେତେବେଳେ ମାସେ ଏଭଳିଆ ସମୟ ବି ଲାଗୁଛି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଗୋଟେ ଟ୍ରାନ୍ସଫର୍ମର ଯଦି ପୋଡ଼ିଯାଏ ତାର ଲଗେଇବାର ସମୟ ଅବଧି କେତେ ଏବଂ ଯଦି ସେଇ ଟ୍ରାନ୍ସଫର୍ମର ପୋଡ଼ିଗଲା ସମୟରେ ନୂଆଟା ଲଗେଇବା ସମୟରେ ସେମାନେ କହନ୍ତି ଆପଣଙ୍କ ଗାଁର ଏତିକି ପଇସା ଅଛି, ବାକି କଲେକ୍ସନ କରିକି ଦିଅ କହିକି, ତ ଯଦି ଠିକ ସମୟରେ ତାକୁ ତାର କ'ଣ ଗୋଟେ ନିରାକରଣର ବ୍ୟବସ୍ଥା କରିବେ କି? ଏବଂ ଯୋଉଟା ହାତୀ ଉପଦ୍ରବ ଅଞ୍ଚଳ ବିଶେଷ ଭାବରେ ଏବଂ ଜଙ୍ଗଲିଆ ଅଞ୍ଚଳ, ସେ ଅଞ୍ଚଳରେ ଟ୍ରାନ୍ସଫର୍ମର ପୋଡ଼ିଗଲେ ତୁରନ୍ତ କେତେ ସମୟ ଭିତରେ ଲଗେଇବାର ବ୍ୟବସ୍ଥା ହେବା କଥା, କେତେ ସମୟ କମ ସମୟ ଭିତରେ ଲଗେଇ ପାରିବେ ତାର ବ୍ୟବସ୍ଥା କରିବେ କି?
ବାଚସ୍ପତି ମହୋଦୟା, ମୂଳ ପ୍ରଶ୍ନ ଥିଲା ତେଲକୋଇ, ପହଞ୍ଚିଗଲୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ। ହାତୀ ବାବଦକୁ ଯୋଉ କଥା ସେ ଉଠେଇଛନ୍ତି, ସୁନ୍ଦରଗଡ଼ରେ ଗତକାଲି ବି ଇଲେକ୍ଟ୍ରିକ୍ୟୁସନ ହେଇକରି ଗୋଟେ ହାତୀ ମରିଛି। ମୁଁ ଏକମତ ଏ ଗୃହର ଅନେକ ସଦସ୍ୟଙ୍କ ସାଙ୍ଗରେ କି ସାଗିଂ ଅଫ୍ ଟ୍ରାନ୍ସମିଶନ ଲାଇନ୍ କାରଣରୁ ହାତୀ କେତେ ଜାଗାରେ ଇଲେକ୍ଟ୍ରିକ୍ୟୁଟ୍ ହେଇକରି ମରୁଛନ୍ତି। ତାହାକୁ ସିଷ୍ଟମଟାକୁ ଅପଗ୍ରେଡ କରିବା ପାଇଁ, ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଆମେ ପଦକ୍ଷେପ ବର୍ତ୍ତମାନ ନେଉଛୁ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା କି ଟ୍ରାନ୍ସଫର୍ମର ପୋଡ଼ିଗଲେ କେତେ ଶୀଘ୍ର ତାକୁ ରିପ୍ଲେସ୍ କରାଯିବ। ଯଦି ଆମ ଷ୍ଟକରେ ସେ କାପାସିଟିର ଟ୍ରାନ୍ସଫର୍ମର ଥିବ ତ 48 ଘଣ୍ଟା ଭିତରେ ତାକୁ ରିପ୍ଲେସ୍ କରାଯାଉଛି। ହଁ, ଆଉଟଷ୍ଟାଣ୍ଡିଂ ଡ୍ୟୁଜ୍ ଥିଲେ ଟିକେ ଲୋକଙ୍କୁ କୁହାଯାଉଛି, କାହିଁକି ପ୍ରତି ମାସର ବିଲ୍ ସ୍ମାର୍ଟ ମିଟର ଗା ଲାଗିଲା ପରେ ପ୍ରତି ମାସର ବିଲ୍ ମୋବାଇଲ ମାଧ୍ୟମରେ ସବୁ କନଜ୍ୟୁମର ପାଖକୁ ପଠାଯାଉଛି ଫର ଟାଇମଲି ପେମେଣ୍ଟ। ଆଉ ଯଦି ଟାଇମଲି ପେମେଣ୍ଟ ନ କରିବେ, ହାତୀ ଉପଦ୍ରବ ଯୋଉ ଜାଗାରେ ହଉଛି ସେ ବାବଦରେ ମାନ୍ୟବର ବିଧାୟକ ଯୋଉ କଥାଟା କହୁଛନ୍ତି, we do not want to disconnect electricity in those areas, but at times movement of elephants ଯେବେ ହୁଏ ତ ଆମକୁ ଯୋଉଠି sagging of electric lines ଅଛି ତାକୁ କାଟିବା ପାଇଁ ଆମେ ବାଧ୍ୟ ହଉ। We are taking adequate steps to ensure that they do not be troubled by this. Further, ଯୋଉ କଥାଟା ସମସ୍ତ ବିଧାୟକ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ତା ପ୍ରତି ଆମେ ଅନୁଧ୍ୟାନ କରିବୁ, ପଦକ୍ଷେପ ନେବୁ।